କଂଗ୍ରେସ ରାଜ୍ୟପାଳଙ୍କୁ
ଦେଖା କରିଛି, ସବୁ କରିଛି, କିନ୍ତୁ ମୋହନ ମାଝୀ ମାନିଯା ତମେ ଆଦିବାସୀ ଭାଇ ଭଉଣୀମାନେ, ଗରିବ ଭାଇ ଭଉଣୀମାନେ, ଆମ ସେବା ଜନସାଧାରଣ ଗରିବ ଭାଇ ଭଉଣୀମାନେ ଖାଦ୍ୟର ଅଭାବରେ ଆମ୍ବ କୋଇଲି ଟାକୁଆ ଖାଆନ୍ତି। ଏଗୁଡ଼ା ନୂଆ କଥା ନୁହଁ। ଏ ବହୁବାର ମୁଁ ବୋଧେ 50 ବାର 50 ବର୍ଷ ଭିତରେ ବିଧାନସଭାରେ ଉଠେଇଛି, 50 ବାର। ବହୁ ଲୋକ ମରି, ଇଏ ତ ଯୋଡ଼େ ଲୋକ ଆକ୍ରାନ୍ତ ହେଇଛନ୍ତି, ବହୁ ଲୋକ ମରିଯାଇଛନ୍ତି। ବିଧାନସଭାରେ ଆମେ ଚର୍ଚ୍ଚା କରିଛୁ। ଏଇ ମୋହନ ବାବୁ ମୋ ସହିତ ଚର୍ଚ୍ଚା କରନ୍ତି, ଟାକୁଆ ଖାଇ ମରିଗଲେ, ଟାକୁଆ ଖାଇ ମରିଗଲେ। ତେଣୁ ଏଇଟା ନୂଆ କଥା ନୁହଁ। କିନ୍ତୁ ଯେତେବେଳେ ଏତେ ପ୍ରକାର ସୁବିଧା ଦିଆଗଲାଣି, ନବୀନ ପଟ୍ଟନାୟକ ଟଙ୍କିକିଆ ଚାଉଳ ଦେଇଛି, ସରକାର ଦେଇଛନ୍ତି, ଆଉ ଆମ୍ବ ଟାକୁଆକୁ ନଜର ନ ରଖି ଖାଦ୍ୟ ଖାଇବା ଉଚିତ।
ଏଇ ଯୋଉ ଘଟଣା ପରେ ସରକାର ଚେଇଁକି ଉଠିକି 3 ମାସର ଆଗୁଆ ରାସନ ଦେବେ ବୋଲି କାଲି ପ୍ରତିଶ୍ରୁତି ଦେଇଛନ୍ତି।
ସିଏ ଗୁଡ଼ାକ ଦିଆଯାଉଛି, ଆଗୁଆ ଦେଇଦେବେ, ଏଗୁଡ଼ା ନୂଆ କଥା ନୁହଁ। ତାଙ୍କ ପେଡ଼ିରୁ ଆଣିଦେବେ, ଆମରି ଚାଉଳଟା 3 ମାସ ଆଗୁଆକୁ ଦେଇଦେବେ, ଯୋଉ କୋଟାଟା ମିଳୁଛି। ଏ ନୂଆ କଥା ନୁହଁ।